୭୦୦ ବର୍ଷ ତଳେ ହୋଇଥିଲା ହତ୍ୟା, ଏବେ ଜଣାପଡ଼ିଲା କିଏ ହତ୍ୟାକାରୀ। ଜଣେ ପାଦ୍ରୀଙ୍କ ପାଖରେ ସବୁ କିଛି ଥିଲା। ଆଭିଜାତ୍ୟ ଶ୍ରେଣୀର ପ୍ରେମିକା, ସମ୍ପଦା ଓ ସମାଜରେ ଦବଦବା। ତାଙ୍କର ଜଣେ ବିବାହିତା ଓ ସୁନ୍ଦରୀ ପ୍ରେମିକା ଥିଲେ, ଯିଏ ତାଙ୍କ ଇସାରାରେ ନିଜକୁ ସମର୍ପି ଦେଉଥିଲେ। ବ୍ରହ୍ମଚାରୀର ଜୀବନ ବିତାଉଥିବା ଅଭିନୟ ଭିତରେ ପାଦ୍ରୀ ବିବାହିତା ପ୍ରେମିକା ସହିତ ଯୌନ ସୁଖର ଆନନ୍ଦ ନେଉଥିଲେ। ଅପାର ଧନ ସମ୍ପଦ ଯାହାକୁ ସେ ଧର୍ମ ନାଁରେ ଲୋକଙ୍କୁ ଭୟଭୀତ କରି ଆଦାୟ କରୁଥିଲେ। ସହରର ଲୋକଙ୍କ ଉପରେ ଥିଲା ତାଙ୍କର ଜବରଦସ୍ତ ପ୍ରାଧାନ୍ୟ। ତାଙ୍କ ବିରୋଧରେ ପାଟି ଖୋଲିବାର ସାହସ କାହାର ନଥିଲା। କେବଳ ଧାର୍ମିକ ନୁହେଁ, ରାଜନୈତିକ ଶକ୍ତି ମଧ୍ୟ ତାଙ୍କ ଆଗରେ ନତମସ୍ତକ ଥିଲା। କିନ୍ତୁ ଦିନେ ସେହି ପାଦ୍ରୀଙ୍କ ହତ୍ୟା ହେଲା ଓ ସଡ଼କ ମଝିରେ ତାଙ୍କର ରକ୍ତାକ୍ତ ଶରୀର ମିଳିଲା। କେହି ଛୁରୀରେ ଗଳା କାଟି ତାଙ୍କ ହତ୍ୟା କରିଥିଲା। ନା କୌଣସି ସୁରାଗ, ନା କୌଣସି ପ୍ରମାଣ, ନା କୌଣସି ପ୍ରତ୍ୟକ୍ଷଦର୍ଶୀ। ଏହା ଏକ ଏପରି ହତ୍ୟା ମାମଲା ଥିଲା ଯାହା ଦୀର୍ଘ ସମୟ ଧରି ଏକ ରହସ୍ୟ ହୋଇ ରହିଥିଲା। ତଦନ୍ତ ହୋଇଥିଲା, କିନ୍ତୁ ହତ୍ୟାକାରୀଙ୍କ ବିଷୟରେ କିଛି ଜଣାପଡ଼ିନଥିଲା। ଯେତେବେଳେ କୌଣସି ରାସ୍ତା ମିଳିଲା ନାହିଁ, ସେତେବେଳେ ଏହି ମାମଲାକୁ ବନ୍ଦ କରିଦିଆଗଲା। କିନ୍ତୁ ଏବେ ଏହି ମାମଲାରେ ଆଶ୍ଚର୍ଯ୍ୟଜନକ ପ୍ରମାଣ ମିଳିଛି। ଏହି ପ୍ରମାଣର ସାହାଯ୍ୟରେ ପାଦ୍ରୀଙ୍କ ହତ୍ୟାର ରହସ୍ୟ ଦୁନିଆ ଆଗରେ ଉନ୍ମୋଚିତ ହୋଇଛି। ପାଦ୍ରୀଙ୍କ ହତ୍ୟା ତାଙ୍କର ସେହି ପ୍ରେମିକା କରାଇଥିଲେ, ଯାହାଙ୍କ ସହ ମିଶି ସେ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବାର ରାକେଟ ଚଳାଉଥିଲେ। ହତ୍ୟା କାହିଁକି କରାଯାଇଥିଲା, କିପରି କରାଯାଇଥିଲା ଓ ଏହାର ପୂରା କାହାଣୀ କ'ଣ ଥିଲା, ଆସନ୍ତୁ ଜାଣିବା। ଘଟଣାର ପୃଷ୍ଠଭୂମି ମାମଲାଟି ଇଂଲଣ୍ଡର ସଲିସବରୀ ସହରର, ଯେଉଁଠାରେ ଚର୍ଚ୍ଚରେ ଜଣେ ପାଦ୍ରୀ ଥିଲେ, ନାମ ଜନ୍ ଫୋର୍ଡ। ଏହି ପାଦ୍ରୀଙ୍କର ଜଣେ ବିବାହିତା ମହିଳା ଏଲା ଫିଜ୍ ଫେସନଙ୍କ ସହ ଅନୈତିକ ସମ୍ପର୍କ ଥିଲା। ଜନ୍ ତାଙ୍କ ପ୍ରେମିକା ଏଲା ଓ ତାଙ୍କ ସ୍ୱାମୀଙ୍କ ସହ ମିଶି ଏକ ରାକେଟ ଚଳାଉଥିଲେ। ସେ ଛୋଟ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଉପରେ ଚଢ଼ାଉ କରୁଥିଲେ ଓ କୌଣସି ବେଆଇନ କାର୍ଯ୍ୟ ଚାଲିଥିବାର ପ୍ରମାଣ ମିଳିବା ପରେ ସେଠାରୁ ଟଙ୍କା ଆଦାୟ କରୁଥିଲେ। ପାଦ୍ରୀ ତାଙ୍କ ପ୍ରେମିକାଙ୍କ ସହ ମିଶି ଆରାମଦାୟକ ଜୀବନଯାପନ କରୁଥିଲେ। କିନ୍ତୁ ଏ ସମୟରେ ସେ ତାଙ୍କ ପ୍ରେମିକା ବାବଦରେ ଗୋଟିଏ ଖବର ପାଇଲେ, ଯାହା ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ଏକ ରହସ୍ୟ ଯାହା ସବୁକିଛି ବଦଳାଇ ଦେଲା। ପାଦ୍ରୀ ଜନ୍ ଜାଣିବାକୁ ପାଇଲେ ଯେ ତାଙ୍କ ବିବାହିତା ପ୍ରେମିକାର ଅନ୍ୟ କେତେଜଣ ପୁରୁଷଙ୍କ ସହ ମଧ୍ୟ ସମ୍ପର୍କ ରହିଛି। ଏହି ରହସ୍ୟ ଜଣାପଡ଼ିବା ପାଦ୍ରୀଙ୍କ ଆତ୍ମସମ୍ମାନ ଉପରେ ସିଧାସଳଖ ଆଘାତ ପହଞ୍ଚାଇଥିଲା। ସେହି ସମୟରେ ଚର୍ଚ୍ଚରେ ଜଡ଼ିତ ଲୋକ ଓ ପାଦ୍ରୀମାନେ ନିଜର ପ୍ରାଧାନ୍ୟକୁ ଗୁରୁତ୍ୱ ଦେଉଥିଲେ। ଯେତେ ଧନୀ କିମ୍ବା ଶକ୍ତିଶାଳୀ ବ୍ୟକ୍ତି ହେଉନା କାହିଁକି, ଚର୍ଚ୍ଚର ଲୋକଙ୍କର ନିଜସ୍ୱ ସମ୍ମାନ ଥିଲା। ତେଣୁ ଯେତେବେଳେ ପାଦ୍ରୀ ଜାଣିଲେ ଯେ ତାଙ୍କ ପ୍ରେମିକା କେବଳ ତାଙ୍କର ନୁହେଁ, ସେ ଏହାକୁ ନିଜର ଅପମାନ ବୋଲି ଭାବିଲେ। ନା ଗହଣା ନା ଭଲ ପୋଷାକ, ପ୍ରତିଶୋଧ ନେବାକୁ ପାଦ୍ରୀ ଏକ ଯୋଜନା ପ୍ରସ୍ତୁତ କଲେ ଓ ଷଡ଼ଯନ୍ତ୍ର ରଚି ତାଙ୍କ ପ୍ରେମିକା ଏଲାଙ୍କୁ ଏକ ଧାର୍ମିକ ମାମଲାରେ ଦୋଷୀ ଘୋଷଣା କଲେ। ଏଲାଙ୍କୁ ସଜା ଶୁଣାଯାଇଥିଲା ଯେ ସେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଲି ପାଦରେ ଚର୍ଚ୍ଚର ପରିକ୍ରମା କରିବେ। ତାଙ୍କ ଶରୀରରେ କୌଣସି ଗହଣା କିମ୍ବା ଆଡମ୍ବରପୂର୍ଣ୍ଣ ପୋଷାକ ରହିବ ନାହିଁ। ତାଙ୍କୁ ଚର୍ଚ୍ଚକୁ ଜରିମାନା ଭାବେ ଏକ ବଡ଼ ରାଶି ମଧ୍ୟ ଦେବାକୁ ପଡ଼ିବ। ପାଦ୍ରୀଙ୍କ ପାଇଁ ଏହା କେବଳ ଏକ ସଜା ନଥିଲା, ବରଂ ତାଙ୍କର ପ୍ରତିଶୋଧ ଥିଲା। ସେ ଦେଖାଇବାକୁ ଚାହୁଁଥିଲେ ଯେ ତାଙ୍କୁ ଧୋକା ଦେଉଥିବା ଲୋକର କି ପରିଣତି ହୁଏ। ଏହାପରେ ଭାଇଙ୍କ ସହ ମିଶି ଏଲା ଏକ ବଡ଼ ଷଡ଼ଯନ୍ତ୍ର କଲେ। ଏହି ସଜାକୁ ନିଜର ଆତ୍ମସମ୍ମାନ ଉପରେ ଆଘାତ ଭାବିଲେ। ସେ କୌଣସି ସାଧାରଣ ମହିଳା ନଥିଲେ, ବରଂ ସେହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ସେ। ପାଦ୍ରୀଙ୍କଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କ ଭାଇଙ୍କ ସହ ମିଶି ସେ ଏକ ଯୋଜନା ପ୍ରସ୍ତୁତ କଲେ। ଯୋଜନା ଥିଲା ପାଦ୍ରୀଙ୍କ ହତ୍ୟା। ନିଜ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଏଲା ଓ ତାଙ୍କ ଭାଇ ଦୁଇ ଚାକରକୁ ଏହି ଷଡ଼ଯନ୍ତ୍ରରେ ସାମିଲ କଲେ। ହତ୍ୟା ପାଇଁ ଏକ ଦିନ ଚୟନ କରାଗଲା ଓ ସନ୍ଧ୍ୟା ହେବା ସହ ଅନ୍ଧକାର ବଢ଼ିବା ପରେ ବାହାନା କରି ପାଦ୍ରୀଙ୍କୁ ଡକାଯାଇଥିଲା। ନା ହତ୍ୟାକାରୀ ମିଳିଲା, ନା ହତ୍ୟାର ଅସ୍ତ୍ର। ଯେତେବେଳେ ସୁଯୋଗ ମିଳିଲା, ଚାରି ଜଣ ମିଶି ଏକ ଧାରୁଆ ଛୁରୀରେ ତାଙ୍କ ଗଳା କାଟିଦେଲେ। ଏହାପରେ ତାଙ୍କ ମୃତଦେହକୁ ସଡ଼କରେ ଫୋପାଡ଼ି ଦିଆଗଲା, ଯେଉଁଠାରେ ସୂର୍ଯ୍ୟ ଉଦୟ ହେବା ସହ ଲୋକଙ୍କ ଭିଡ଼ ଜମୁଥିଲା। ସୂର୍ଯ୍ୟ ଉଦୟ ହେବା ସହ ସହରରେ ହଟ୍ଟଗୋଳ ହେଲା। ପାଦ୍ରୀଙ୍କ ହତ୍ୟା ଖବର ନିଆଁ ପରି ବ୍ୟାପିଗଲା, କିନ୍ତୁ ତାଙ୍କୁ କିଏ ମାରିଲା ତାହା କେହି ଜାଣିପାରିଲେ ନାହିଁ। ସବୁକିଛି ରାତିର ଅନ୍ଧକାରରେ ଘଟିଥିଲା। ହତ୍ୟାକାରୀ ଓ ହତ୍ୟାର ଅସ୍ତ୍ର ସବୁ ଲୁଚି ଯାଇଥିଲା। ମାମଲା ପୂରାପୂରି ଏକ ରହସ୍ୟ ପାଲଟି ଯାଇଥିଲା।
ଯାହା ୭୦୦ ବର୍ଷ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଥିଲା। ୭୦୦ ବର୍ଷ ପରେ ଜଣାପଡ଼ିଲା ହତ୍ୟାକାରୀ କିଏ। ଆଶ୍ଚର୍ଯ୍ୟଜନକ ଭାବେ ଏହି ଘଟଣା 1377 ମସିହାର, ଯାହାର ରାଜ ଏବେ ଅର୍ଥାତ୍ ୭୦୦ ବର୍ଷ ପରେ ଉନ୍ମୋଚିତ ହୋଇଛି। ଦୀର୍ଘ ତଦନ୍ତ ଓ ହଜାର ହଜାର ଦଲିଲ ଆଡ଼େଇବା ପରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଐତିହାସିକମାନେ ଏହି ମାମଲାର ଉନ୍ମୋଚନ କରିଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିମିନୋଲୋଜିର ମେଡିଆଭାଲ ମର୍ଡର ମାପ୍ସ ପ୍ରୋଜେକ୍ଟ ଅଧୀନରେ ଏହି ମାମଲାର ତଦନ୍ତ କରାଯାଇଥିଲା। ପ୍ରଫେସର ମାନୁଆଲ ଆଇଜନର ତାଙ୍କ ଦଳ ସହ ମିଶି କରୋନର୍ସ ଲୋନ୍ସ, ଆଇନଗତ ଦଲିଲ ଓ ଚର୍ଚ୍ଚର ଆର୍କାଇଭ୍ ଖଙ୍ଗାଳି ମାମଲାର ତଳ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପ୍ରଫେସର ଆଇଜନର ତାଙ୍କ ଗବେଷଣା ପରେ ଜଣାଇଛନ୍ତି ଯେ ପାଦ୍ରୀ ଜନଫୋର୍ଡଙ୍କ ହତ୍ୟା ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର ଥିଲା। ଚର୍ଚ୍ଚ ଏଲାଙ୍କୁ ଅପମାନିତ କରିଥିଲା ଓ ଏହି ହତ୍ୟା ସେହି ଅପମାନର ପ୍ରତିଶୋଧ ଥିଲା। ଏହା ଥିଲା କାମନା ଓ ଶକ୍ତି ଓ ପ୍ରତିଶୋଧର କାହାଣୀ। ରେକର୍ଡ ଅନୁସାରେ ହତ୍ୟାକୁ ସଫଳ କରିବା ପାଇଁ ଏଲା ଓ ତାଙ୍କ ଭାଇ ଦୁଇ ନୂଆ ଚାକରଙ୍କ ସାହାଯ୍ୟ ନେଇଥିଲେ। ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିଥିଲା ଯେ ଏଲା ତାଙ୍କ ସ୍ୱାମୀ ଓ ଜନଫୋର୍ଡ ମିଶି ଧାର୍ମିକ ଅନୁଷ୍ଠାନଗୁଡ଼ିକ ଭୟଭୀତ କରି ଟଙ୍କା ଆଦାୟ ପାଇଁ ଗ୍ୟାଙ୍ଗ ଗଠନ କରିଥିଲେ। ପୁରୁଣା ଚର୍ଚ୍ଚ ରେକର୍ଡ ଅନୁସାରେ ଏହି ଗ୍ୟାଙ୍ଗ ଏକଦା ଏକ ମଠ ଉପରେ ଚଢ଼ାଉ କରି ସେଠାରୁ ସମ୍ପତ୍ତି ଚୋରି କରିନେଲେ। ଏମିତିକି ଚର୍ଚ୍ଚର ପଶୁମାନଙ୍କୁ ମଧ୍ୟ ନିଜ ସହିତ ନେଇଯାଇଥିଲେ।